ନଡ଼ିଆ ପୋଡ଼ ପିଠା ପାଇଁ 1 କପ୍ ବିରି ନେବା। ତାକୁ 4 ଘଣ୍ଟା ପାଣିରେ ବତୁରାଇକି ରଖିବା। ଏବେ ବିରି ଆମର ଭଲ ଭାବେ ବତୁରି ଗଲାଣି। ତାକୁ ଭଲ ଭାବେ ଧୋଇକି ବାଟି ନେବା। ଭଲରେ ଗ୍ରାଇଣ୍ଡ କରିକି ବାଟି ନେବା ତାକୁ। ଏବେ ଆଉ ଗୋଟେ ଜାଗାକୁ କାଢ଼ି ନେବା, ଯାହାକି ଗୋଳେଇବା ପାଇଁ ଆମକୁ ସୁବିଧା ହେବ। ଆମେ ବିରିକୁ ଭଲ ଭାବେ ଫେଣେଇବା। ଯେତେ ଫେଣେଇବା, ଆମ ପୋଡ଼ପିଠା ସେତେ ସଫ୍ଟ ଆଉ ସେତେ ଟେଷ୍ଟି ବି ଆସିବ। ପୋଡ଼ ପିଠାରେ ଯଦି ଆମେ ଗୁଡ଼ ପକାଉଛେ, ତାହେଲେ ପୋଡ଼ ପିଠାର ଟେଷ୍ଟ ବଢ଼ିଯାଏ। ବହୁତ ଲୋକ ଚିନି ବି ପକାନ୍ତି, କିନ୍ତୁ ଚିନି ଅପେକ୍ଷା ଆପଣ ଯଦି ଗୁଡ଼ ପକାଇବେ, ତାହେଲେ ସେ ପୋଡ଼ ପିଠାର ଟେଷ୍ଟ ଦେଖିବେ ବହୁତ ସାରା ବଢ଼ିଯାଏ। ଏବେ ଆମେ ନଡ଼ିଆକୁ ପକାଇବା ଆଉ ଭଲ ଭାବେ ତାକୁ ମିଶାଇବା। ଏବେ ସ୍ୱାଦ ଅନୁସାରେ ଆମେ କଳା ଲୁଣ ପକାଇବା, ଯାହାକି ପୋଡ଼ପିଠା ଟେଷ୍ଟ ବଢ଼ିଯାଏ। ଏବେ ଗ୍ୟାସ୍ ଅନ୍ କରି କଡ଼େଇକୁ ଗରମ କରିବା। କଡ଼େଇ ଗରମ ହେଇଗଲେ ଆମେ 4 ଚାମଚ ରିଫାଇନ୍ ତେଲ ପକାଇବା। ତେଲ ଭଲ ଭାବେ ଗରମ ହେଲା ପରେ ଯେଉଁ ଆମେ ଆଣକୁ ମିକ୍ସ କରି ରଖିଥିବା, ସେ ଆଣକୁ ଏବେ କଡ଼େଇକୁ ଓଜାରି ଦେବା। କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା। ଏବେ ଦେଖିବା, ଗୋଟେ ସାଇଡ଼୍ ଆମର ହେଇଗଲାଣି, ତାକୁ ଲେଉଟେଇ ଦେବା। ଯେହେତୁ ଆମେ ଗ୍ୟାସ୍ରେ କରୁଛେ, ତ ନିଆଁ ଦେଇକି ଆମେ ପୋଡ଼ୁନେ, ତ ଦୁଇ ସାଇଡ଼୍ ପୋଡ଼ି ହେବନି। ସେଥିପାଇଁ ଆମେ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ଲେଉଟେଇ ଦେବା। ଗୋଟେ ସାଇଡ଼୍ ଆମର ସମ୍ପୂର୍ଣ୍ଣ ହେଇଯାଇଛି। ଆର ସାଇଡ଼୍ ହେବା ପାଇଁ ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବା। ଏବେ ଆମର ଏପଟ ସାଇଡ଼୍ଟା ବି ହେଇଗଲାଣି। ତାକୁ ପିଠା ପାତିଆରେ ଏବେ ବାହାର କରିଦେବା। ଏବେ ଆମର ଦୁଇ ସାଇଡ଼୍ ପୋଡ଼ ପିଠା ସମ୍ପୂର୍ଣ୍ଣ ଭାବେ ହେଇସାରିଛି। ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇକି କିଛି ସମୟ ପାଇଁ ଥଣ୍ଡା କରିଦେବା। ଆମର ପ୍ରସ୍ତୁତ ହୋଇଗଲା ପ୍ଲେନ୍ ନଡ଼ିଆ ପୋଡ଼ ପିଠା। ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। Thank you.